ଚିକିତ୍ସା ଅବହେଳାରୁ ଚାଲିଗଲା ଜଣେ ପ୍ରସୂତିଙ୍କ ଜୀବନ। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଅସନପୁର ଗ୍ରାମ ପଞ୍ଚାୟତ ଚଣ୍ଡିପୁର ଗାଁରେ ଘଟିଛି ଏହି ଦୁଃଖଦ ଘଟଣା। ମୃତକ ରୁବିସ୍ମିତା ଜେନା। ସେ ପ୍ରସବ ଯନ୍ତ୍ରଣା ଅନୁଭବ କରିବାରୁ ତା ପରିବାର ପକ୍ଷରୁ ତାଙ୍କୁ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ମାତ୍ର ସେଠାରେ କାର୍ଯ୍ୟରତ ଡାକ୍ତର ତାଙ୍କ ଚିକିତ୍ସା କରିବାରେ ଅବହେଳା କରିଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ପରେ ତାଙ୍କ ମୃତଦେହକୁ ଷ୍ଟ୍ରେଚର ସାହାଯ୍ୟରେ ରାସ୍ତା ଉପରେ ରଖି ରାସ୍ତା ଅବରୋଧ କରିଥିବା ଦେଖିବାକୁ ମିଳିଥିଲା। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକମାନଙ୍କୁ ବୁଝାସୁଝା କରିଥିଲା। ଯାଜପୁରରୁ ବିଶ୍ୱଜିତଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଯୋଉ ଡକ୍ଟର ଏଥିରେ ଇନଭଲଭ ଅଛନ୍ତି, ତାଙ୍କୁ ଆରେଷ୍ଟ କରିବା ଆମର ଦାବି। ସରକାର, ତମେ ମାନିନିଅ। ଏନ୍ଏଲ୍ ମହାପାତ୍ର ଆରେଷ୍ଟ ହଉ, ଏନ୍ଏଲ୍ ମହାପାତ୍ର ଆରେଷ୍ଟ ହଉ। ରୋଗୀ ସୁରକ୍ଷା ଆମର ଦାବି, ରୋଗୀ ସୁରକ୍ଷା ଆମର ଦାବି।
ମୋ ନାଁ ହେଲା ଗୌର ଦାସ, ଗୌର ଦାସ ମୋ ନାଁ। ମୋ ଭଉଣୀ ମୁଁ ତାଙ୍କ ସାନ ଭଉଣୀ ହେମି।
ଆପଣ ପେସେଣ୍ଟର କ'ଣ ହେବେ?
ମୁଁ ଯେଉଁ ମୋ ଭଉଣୀର ଡେଲିଭରି ହେବାର ଥିଲା, ପେନ୍ ହେଲା। କାଲି ଆମେ ରାତି 11ଟାରେ ତାକୁ ନେଇକି ଆସିଲୁ। ଡକ୍ଟର କ'ଣ କଲେ ନା, ଗୋଟେ ନ ଦେଖିଲେ, ଦେଖିଲେନି, ସବୁ ଯାଇକି ଶୋଇ ପଡ଼ିଲେ। ଆଉ ଥରେ ଜଣେ ଆସି ଦେଖିକି ପଳେଇଲା, କହିଲା କାଲି ସକାଳେ 9ଟାକୁ ହେବ। 9ଟାକୁ ବନିକି ରାତି ସାରା ମୋ ଭଉଣୀ ପେନ୍ ଖାଇ ଚାଲିଛି, ଡେଲିଭରି ହେବ ବୋଲିକି। ଡକ୍ଟରମାନେ ଶୁଣିଲେନି କି ଆସିଲେନି। ତାପରେ ସକାଳେ 9ଟା ହେଲାରେ ଯେମିତି କହିନୁ, ସେଇଠୁ କହିଲେ ତାଙ୍କ ଜଳୀୟ ଅଂଶ କମ୍ ଅଛି, ବ୍ଲଡ଼ ତାଙ୍କୁ ସର୍ଟ ଅଛି। ଆଣି ବ୍ଲଡ଼ ଦେନୁ, ଜଳୀୟ ଅଂଶ ଦେନୁ। ଦେଇ ସାରିଲା ପରେ କ'ଣ କଲେ ନା, କହିଲେ ଦିନ 9 12ଟା ବେଳୁ ନା ଗୋଟେ ବେଳକୁ, ଗୋଟେ ବେଳରୁ କ'ଣ କଲେ ନା, ଫେର ଗୋଟେ ବେଳେ ଆସି ଗୋଟେ ଦେଖିଲେ। ଦେଖିକି କହିଲେ ଆମେ କିଛି କହିପାରିବୁନୁ, ସାର୍ ଆସନ୍ତୁ। ସାର୍ ଆସିନେ ଆମେ 2ଟା ବେଳକୁ ସାର୍ ତମକୁ ଯାହା କହିବେ।
ସାର୍ଙ୍କ ନାଁ କ'ଣ?
କ'ଣ ସେ ଭାଇ କହୁଥିଲେ? ଏମ୍ ଏଲ୍ ମହାପାତ୍ର ସେ ସାର୍ଙ୍କ ନାଁ। କହିଲେ ଆସି ମୁଁ 2ଟା ବେଳକୁ ଦେଖିମନି। ସାର୍ ଆସିଲେ। ଆସିକି ତାଙ୍କର ଗୋଟେ ପାର୍ଟି ଫଙ୍କସନ୍ ଥିଲା, ତାଙ୍କ ଷ୍ଟାଫ୍ ମାନେ ସବୁ ବସିକି କଥା ହେଲେ। ସାର୍ଙ୍କୁ ଡାକିନୁ ଆମେ, ମୋ ବୋଉର ମୋର ଯାଇକି ଡାକିନୁ। ମୋ ଦେଇ ବହୁତ କାନ୍ଦୁଥାଏ ନା, ଶୁଣିଲେନି ଆମ କଥା। କହିଲେ ରୁହନ୍ତୁ ବୁଢ଼ରୁ କାଲି ଗୋଟେ। ସେଇଠୁ ତାଙ୍କ ଭିତରେ ସେ କଥା ଦେଇ ସାରିଲା ପରେ ସେଇଠୁ ତାଙ୍କ ଲୋକ ସବୁ ଆସିଥିଲେ, ତାଙ୍କ ଗୋଟେ ଆଶା ଆସିଥିଲେ। ଆମ ଆଶା ଆସିନଥିଲେ। ସେଥିପାଇଁ ଆମ ଆଶା ଆସିନଥିଲେ ବୋଲି ଆମ କଥା କେହି ବୁଝିପାରିନଥିଲେ। ତାଙ୍କ ଆଶା ଆସିଥିଲା, ତାଙ୍କ ସାର୍ କହୁଥାନ୍ତି, ତାଙ୍କ ଆଶା ଯାଇ କଲେ। ଆମେ ଯେତେ କହିଲା ପରେ ବି ଶୁଣିଲେନି। ସାର୍ ସେଇଠୁ 2 ଜଣଙ୍କୁ ଦେଖିଲେ। ଦେଖିକି ଯାଇକି ସାର୍ଙ୍କୁ ଆମେ ଡାକୁଛୁ, ସାର୍ ଆସିଲେନି। ସାର୍ ଡିଟେଲରେ ହାତ ଧୋଇଲେ। ହାତ ଧୋଇକି ଆଉ ଜଣଙ୍କୁ ଆମେ କହିକି ଇଏ କଲୁ। ଆମେ ମୁଁ କିଛି ପଇସା ଦେମୁ, ଜଣେ ଥିଲେ ଆଉ ଟିକେ ଆମ କଥା ଟିକେ ବୁଝନ୍ତୁ। ସେଇଠୁ ସେ କହିଲେ ନା।
ଆପଣଙ୍କୁ କିଏ ପଇସା ମାଗିଛନ୍ତି? ଆପଣଙ୍କୁ କ'ଣ ଲାଗୁଛି, ଡକ୍ଟରଙ୍କ କିଛି ତ୍ରୁଟି ଅଛି ଚିକିତ୍ସାରେ?
ଆଜ୍ଞା?
ଆପଣଙ୍କୁ କ'ଣ ଲାଗୁଛି, ଡକ୍ଟରଙ୍କ ଅବହେଳା ଯୋଗୁଁ ଆପଣ ପେସେଣ୍ଟଙ୍କ ମୃତ୍ୟୁ ଘଟିଛି ବୋଲି ଲାଗୁଛି କି?
ଆମେ ଗରିବ ବନୁ କି ସାର୍ଙ୍କୁ ଆମେ ଦେଇପାରିନୁ। ସାର୍ଙ୍କର ପାର୍ଟି ଥିଲା, ସେଥିପାଇଁ ସାର୍ ତାଙ୍କର ପଳେଇଲେ। ଆମେ ଯଦି ସତରେ ବଡ଼ ଲୋକ ହେଇଥାନ୍ତୁ, ଆପଣମାନଙ୍କ ବାଗିଆ ଆମ କତିରେ ପଇସା ଥାନ୍ତା, ଆମେ ତାଙ୍କୁ 5-10 ହଜାର ଦେଇଥିନେ। ସାର୍, ମୋ ଭଉଣୀ ଆଜି ମରି ନଥାନ୍ତା, ମୋ ଭଉଣୀ ଆଜି ବଞ୍ଚିଥାନ୍ତା। ଆମ କତିରେ ଆମେ ଗରିବନି, ପଇସା ଦେଇପାରିବୁନି, ସେଥିପାଇଁ ସେ ମୋ ଭଉଣୀକି ସେ ମାରିଦେଲେ। କହିଲେ କ'ଣ ନା, 2 ଜଣ ଦେଖିଲେ, କହିଲେ ମୁଁ ହାତ ଧୋଇ ସାରିନି, ଆଉ ଶୁଣିବିନି। ଏହା କହିକି ସାର୍ ଆଉ ସବୁ ନର୍ସ ମାନେ ସବୁ ପଳେଇଲେ ଫଙ୍କସନ୍କୁ। ସେଠୁ ଗୋଟେ ଦିଦି ଥିଲେ। ଗୋଟେ ଦିଦି ଡାକିଲା ପରେ ଗୋଟେ ଦିଦି କହିଲେ ଆମେ ଦିଦିଙ୍କ ନାଁ ସାର୍ ଜାଣିନି।
ସେ ଦିଦିଙ୍କ ନାଁ କ'ଣ?
ସେଇଠୁ ସେ ଆମେ ମା ଛୁଆ 4 ଜଣ ପେସେଣ୍ଟ କଥା ଥିଲୁ। ସେ ଦିଦି କହିଲେ କ'ଣ ପାଇଁ ତମେ ଏଠି ଠିଆ ହେଇଛ, ଏତେ ଜଣ କ'ଣ ପାଇଁ ତମେ ଘେରି ବସଛ? ସମସ୍ତେ ପଳା, ପେସେଣ୍ଟ କଥା ଜଣେ ରହିବ। ଆମେ ଆଉ କେହି ଆସିନୁନୁ, ସମସ୍ତେ ପେସେଣ୍ଟ କଥା ରହିନୁ। ବାଧ୍ୟ କରିବାରେ ସମସ୍ତେ ବାରମ୍ବାର ଡାକିଲାକୁ ସେଇଠୁ ସେ ପେସେଣ୍ଟ ଆସି ଦେଖିଲା। ଦେଖିକି କହିଲା ଇଏ ସନ୍ଧ୍ୟା 6ଟା ବେଳକୁ ଯାଇକି ହେବ। ମୋ ଦେଇ ଦିହରୁ ବ୍ଲଡ଼ ସିରେଞ୍ଜ ନେଲେ। ମୁଁ କହିନି ଦିଦି କେତେବେଳେ କ'ଣ ହେବ? କହିଲେ ଆମେ ଏଇ ଶୁଣୁ କହିପାରିବୁନୁ, ଆମେ ଯାଇକି ପରୀକ୍ଷା ଆସିନେ ଯାଇକି ଯାହା କରି ଆସିନେ ଯାହା କହିମୁ। ସନ୍ଧ୍ୟା ବେଳକୁ ଦେଖିଲା ବେଳକୁ ଆସିକି ମରି ସାରିଲାଣି। ମୋ ଭଉଣୀକି କହୁଛନ୍ତି ନେଇଯାଆନ୍ତୁ, ତମେ ଯଦି ନ ପାରିବ ତମେ ସେତିକିବେଳୁ ମୋ ଭଉଣୀ କାଲ ଆଇଲାଣି, ଆପଣ କହିଲେନି ଆମେ ପାରିବୁନୁ, ପେସେଣ୍ଟ ସିରିୟସ୍, ଆପଣ ନେଇଯାଆନ୍ତୁ। ନେଇ ଯାଇଥିନେ ମୋ ଭଉଣୀ ଯାହା ହେଇଥାନ୍ତା ଆମେ ବୁଝିଥାନ୍ତୁ। ଏଇଠି ମୋ ଭଉଣୀ ମେଡ଼ିକାଲରେ ତମେ ମାରିଦେଲ, କିଏ ସେ ବୁଝିବ? ସାର୍ ଫଙ୍କସନ୍ ଗଲେ ବନିକି ସେଥିପାଇଁ ମୋ ଭଉଣୀକି ଟ୍ରିଟମେଣ୍ଟ କରିପାରିଲେନି। ରାତିରେ ଶୋଇବେ ବନିକି ମୋ ଭଉଣୀ ଟ୍ରିଟମେଣ୍ଟ କରିପାରିଲେନି। ଆଉ ଟ୍ରିଟମେଣ୍ଟ ଅନେକ ହେବାରୁ ମୋ ଭଉଣୀ ମରିଗଲା।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।